କଟକରେ ନିର୍ବାଚିତ କର୍ପୋରେଟର ଓ ମେୟର ପ୍ରାର୍ଥୀମାନଙ୍କୁ ଆଜି କଟକ ଜିଲ୍ଲା ଆଥଲେଟିକ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ଜିଲ୍ଲା ଆଥଲେଟିକ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବିଜେଡି ଓ ସ୍ୱାଧୀନ କର୍ପୋରେଟରଙ୍କୁ ମିଶାଇ 28 ଜଣ କର୍ପୋରେଟର ଓ ନିର୍ବାଚିତ ମେୟର ସୁବାସ ସିଂ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକ ସହରକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବେ ବୋଲି ଆଉ ସମସ୍ତଙ୍କର ସହଯୋଗ ରହିବ ବୋଲି ମୋର ଆଶା।
ସେ ନିଶ୍ଚିତ କଟକ ସହର ସର୍ବାଙ୍ଗୀନ ଉନ୍ନତି କରିବାକୁ ହେଲେ ସମସ୍ତେ ଦଳମତ ନିର୍ବିଶେଷରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାର୍ତ୍ତା ଦେଇ ସମସ୍ତେ ଏକଜୁଟ ହେଇ କଟକ ସହରକୁ ଆମେ ଆଖି ଆଗରେ ରଖି କାମ କରିବୁ।